ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେଡି ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣ ଦେଖୁଛନ୍ତି ନ୍ୟୁଜ୍ ଅପଡେଟ୍ 420, ଯେଉଁଟା ଆପଣ ପାଇପାରୁଛନ୍ତି 24/12/2020 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆପଣଙ୍କ ସହିତ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଆଗକୁ ବଢ଼େଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଡକ୍ଟର ରମେଶ ପୋଖରିଆଲ ନିଶାଙ୍କର ଟ୍ୱିଟ୍ ରହିଛି। ତ ଟ୍ୱିଟ୍ ରହିଛି କ'ଣ ଦେଖନ୍ତୁ, ଯେ ଯେଉଁ ମାନେ ପିଲାମାନେ ଅଛନ୍ତି, SC ପିଲାମାନେ ଅଛନ୍ତି, ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ 35,000 କୋଟି ଟଙ୍କାର ଏଜୁକେସନ୍ ସେକ୍ଟରରେ ସ୍ପେଣ୍ଡ କରିବାକୁ ଯାଉଛି ଏବଂ ଯାହା କେନ୍ଦ୍ର ସରକାର 2020-21 ବର୍ଷରୁ 2025-26 ବର୍ଷ ପର୍ଯ୍ୟନ୍ତ। ଆପଣ ଦେଖନ୍ତୁ, ଏଇଟା କ୍ୟାବିନେଟ୍ ଡିସିସନ୍ ରହିଛି ଏବଂ ଏଇଟା ରହିଛି 59,000 କ୍ରୋର୍ ବର୍ତ୍ତମାନ ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍ ଦିଆଯିବ। ତ ଏଇଟା ଆପଣ ଦେଖିପାରୁଥିବେ, ଯେଉଁଟାକି ତାଙ୍କର ବ୍ୟାନର ରହିଛି। ତ ସେଇ ଜାଗାକୁ ନେଇକି ଆଜି ପ୍ରକାଶ ପାଇଛି। କେନ୍ଦ୍ର କ୍ୟାବିନେଟ୍ରେ ଆଜି ଅନୁସୂଚିତ ଜାତି ଜନଜାତି ମାନଙ୍କ ପାଇଁ ନିଷ୍ପତ୍ତି ହୋଇଛି ଏବଂ SC ଛାତ୍ରଛାତ୍ରୀଙ୍କର 59,000 କୋଟି ଟଙ୍କାର ଯେଉଁ ଛାତ୍ରବୃତ୍ତି ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ ମୋହର ମାରିଛି। ତ ଆପଣ ଦେଖିପାରୁଥିବେ, ଏଇ ଛାତ୍ର ଯେଉଁ ରହିଛି, ଛାତ୍ରବୃତ୍ତି ପାଇଁ କେନ୍ଦ୍ର ସରକାର 60% ଖର୍ଚ୍ଚ ଦେବାକୁ ବେଳେ ରାଜ୍ୟ ସରକାର ଗୁଡ଼ିକ ଅବଶିଷ୍ଟ ଖର୍ଚ୍ଚ ବହନ କରିବେ। ଦେଖନ୍ତୁ, ଏଠି ପାଞ୍ଚଟି ଫିଲ୍ମ ମିଡ଼ିଆ ୟୁନିଟ୍ ମିଶ୍ରଣକୁ କ୍ୟାବିନେଟ୍ର ମଞ୍ଜୁରୀ ମଧ୍ୟ ମିଳିଛି। ନେକ୍ସଟ ରହିଛି ଆପଣଙ୍କର ସିଟିର। ଆପଣମାନେ ମୋତେ ପଚାରୁଥିଲେ ଯେ ସାର୍, ଆମ ରେଜଲ୍ଟ ଆମେ କେମିତି ଦେଖିବା? ଆମର ତ ସିଲେକ୍ସନ୍ ଲିଷ୍ଟ ଆସିଲା, ସିଲେକ୍ସନ୍ ଲିଷ୍ଟ ଆମ ନାଁ ଅଛି ନାହିଁ ସେଇଟା ଅଲଗା କଥା, କିନ୍ତୁ ଆମେ ରେଜଲ୍ଟ କେମିତି ଦେଖିବା? ସେଥିପାଇଁ ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣ ଯଦି ୱେବସାଇଟ୍କୁ ଯିବେ, ଆପଣଙ୍କର ପ୍ରୋଭିଜନାଲ୍ ରେଜଲ୍ଟ ଆସିଯାଇଛି। ପ୍ରୋଭିଜନାଲ୍ ରେଜଲ୍ଟ ଆପଣଙ୍କର ଆସିଯାଇଛି। ଆପଣ ନିଜ ରେଜଲ୍ଟ ଏଠି ଚେକ୍ କରିପାରିବେ, ଆପଣ ରେଜଲ୍ଟ କେତେ ମାର୍କ ଆପଣ ସିକ୍ୟୋର କରୁଛନ୍ତି। ଯେଭଳି ମୁଁ ଆପଣଙ୍କୁ କହିଥିଲି, 33ରୁ 35, 6 ମାର୍କ ରଖିଛି ଯଦି ଆପଣ କ୍ୱାଲିଫାଏ ଆଣ୍ଡ ଆପଣଙ୍କର ସିଲେକ୍ସନ୍ ପାଉଛନ୍ତି ଆଣ୍ଡ ଆପଣ ଭାବିଚିନ୍ତି ଏ କୋର୍ସରେ ନାମ ଲେଖାନ୍ତୁ, କାହିଁକି ନା ବର୍ତ୍ତମାନ ପିଲାଙ୍କର ସଂଖ୍ୟା, ବେକାରୀ ସମସ୍ୟା, ୟାକୁ ଦୃଷ୍ଟିରେ ରଖି ଆପଣ ନାମ ଲେଖାନ୍ତୁ। ଏତିକି ଆପଣଙ୍କୁ ସଜେଷ୍ଟ କରିପାରିବି। ନେକ୍ସଟ ଦେଖନ୍ତୁ, ରାଧାନାଥ ଟ୍ରେନିଂ କଲେଜର ନାମ ଲେଖା ଆଶା ବଢ଼ିଲା। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସହ ଭେଟିଲେ ସାଂସଦ ଭର୍ତ୍ତୃହରି ମହତାବ। ଆପଣ ଦେଖିପାରୁଛନ୍ତି। ତ NCTE ୟାର ପ୍ରତ୍ୟାହାର କରିନେଇଥିଲା, ମାନ୍ୟତା ପ୍ରତ୍ୟାହାର କରିନେଇଥିଲା। ମୁଁ ଆଶା କରୁଛି ସାଂସଦ ମହାଶୟ ଆପଣଙ୍କର ଯେତେବେଳେ ଭେଟୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ, ତା ପୂର୍ବରୁ ରାଜ୍ୟ ଶିକ୍ଷାମନ୍ତ୍ରୀଙ୍କୁ ଭେଟିବାର ଆବଶ୍ୟକତା ଥିଲା ଏବଂ ସେଇ ରାଧାନାଥ ଟ୍ରେନିଂ କଲେଜରେ ଶିକ୍ଷକ ନିଯୁକ୍ତି, ଯେଉଁ ଟିଚର ଟ୍ରେନର ନିଯୁକ୍ତିଟା ଦେବାର ଆବଶ୍ୟକ ଥିଲା, ଯାହାଫଳରେ ଓଡ଼ିଶାରୁ କିଛି ଟିଚର ଟ୍ରେନର ଯେଉଁମାନେ ଅଛନ୍ତି ବିଏଡ଼୍ ଡିଗ୍ରୀଧାରୀ, ସେମାନେ ନିଯୁକ୍ତି ପାଇପାରିଥାନ୍ତେ ଏବଂ ଗୋଟେ କଲେଜ ଆର ବର୍ଷଠୁ ପୁଣି NCTକୁ ଅପିଲ କରିଥିଲେ ସେଇଟା ବି ଖୋଲି ପାରିଥାନ୍ତା। ତେଣୁ ରାଜନୀତି କରାଯାଇକି ଆମେ କହିଲୁ କେନ୍ଦ୍ରମନ୍ତ୍ରୀଙ୍କୁ, କେନ୍ଦ୍ରମନ୍ତ୍ରୀ ଶୁଣିଲେ ନାହିଁ, ବିଜେପିର ଆଗ୍ରହ ନାହିଁ ଟ୍ରେନିଂ କଲେଜ ଖୋଲିବାରେ। ଇଏ ଗୋଟେ ରାଜନୀତିକରଣ, କିନ୍ତୁ ବାସ୍ତବରେ ସମସ୍ୟା ଯେଉଁଭଳି ସମାଧାନ ହେଇପାରିବ ତାକୁ କରାଯାଉ ନାହିଁ। ଓକେ, ତ ନେକ୍ସଟ ଦେଖନ୍ତୁ, ଏଇ ଜିନିଷକୁ ନେଇ ଆଲୋଚନା ହେଇଛି ଏବଂ କାର୍ଯ୍ୟକ୍ରମ ହେବ ବୋଲି ଯାହା RNT ସୂଚନା ମିଳୁଛି। କିଭଳି ଯଦି ଟିଚର ରହିବେ ନାହିଁ, ପିଲାମାନଙ୍କୁ ପଢ଼ାଇବେ କେମିତି? କିଏ ପଢ଼ାଇବ ଆଜ୍ଞା ଖୋଲିକି ସେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍? ଦେନ୍ ନେକ୍ସଟ ଦେଖନ୍ତୁ, 100 କୋଟିର ବହି ବନ୍ଦୋବସ୍ତରେ ଦୁର୍ନୀତି। ଏଇ ରହିଛି ଓଡ଼ିଶାର ଶିକ୍ଷା ବିଭାଗ, ଯେଉଁଠି ଆପଣ ଦେଖିବେ ଦୁର୍ନୀତିର ଗନ୍ଧ। ବ୍ଲକ ଶିକ୍ଷା ଅଫିସରଠୁ ଆରମ୍ଭ କରି ଆପଣଙ୍କର ରାଜ୍ୟ ସେକ୍ରେଟାରୀ ଯାକେ ସବୁଠି ଦୁର୍ନୀତିର ଗନ୍ଧ। ତ ଆପଣ ଦେଖନ୍ତୁ, 100 କୋଟି ଟଙ୍କାର ବହି ବନ୍ଦୋବସ୍ତରେ ଦୁର୍ନୀତି ଆପଣ ଦେଖିପାରୁଛନ୍ତି, ଯାହା ବିନା ବିଜ୍ଞାପନରେ ବହି ଯୋଗାଣ କରାଯାଇଛି ଏବଂ ହାତ ଗଣିତି ପ୍ରକାଶକଙ୍କ ହାତରେ ଟେକି ଦେଇଛନ୍ତି। ନେକ୍ସଟ ଦେଖନ୍ତୁ, ପୂରଣ ହେବ 972 ଅଧ୍ୟାପକ ପଦବୀ। ଡିଗ୍ରୀ କଲେଜ ଗୁଡ଼ିକ ଖାଲି ଥିବା ଅଧ୍ୟାପକ ପଦ ପୂରଣ ଦିଗରେ ଉଚ୍ଚଶିକ୍ଷା ବିଭାଗ ସବୁ ପକ୍ଷରୁ ପଦକ୍ଷେପ ନିଆଯାଇଛି। 2016ରୁ ଆଜି ସୁଦ୍ଧା ବିଭିନ୍ନ ବେସରକାରୀ ଅନୁଦାନପ୍ରାପ୍ତ କଲେଜରେ 2403 ଜଣ ଅଧ୍ୟାପକଙ୍କୁ ରାଜ୍ୟ ସରକାର ସିଲେକ୍ସନ ବୋର୍ଡ଼ ମାଧ୍ୟମରେ ଚୟନ କରାଯାଇ ନିଯୁକ୍ତି ଦିଆଯାଇଛି। ଏଥିସହ ଆଉ 972 ଅଧ୍ୟାପକ ପଦ ପୂରଣ ପାଇଁ ପ୍ରାର୍ଥୀ ଚୟନ ଲାଗି ରାଜ୍ୟ ସିଲେକ୍ସନ ବୋର୍ଡ଼କୁ ସୁପାରିଶ କରାଯାଇଛି। 80 ଅଧ୍ୟାପକଙ୍କୁ ନିଯୁକ୍ତି ପତ୍ର ବଣ୍ଟନ ହେବ ଏବଂ 4 ବର୍ଷରେ 2403 ଜଣ। ଏଠି ଆପଣ 4 ବର୍ଷ ଅର୍ଥାତ୍ ଆପଣଙ୍କର 2024କୁ ଲକ୍ଷ୍ୟ ରଖି କୁହାହେଉଛି। ପୁଣି ଏଠି ଭୋଟ ରାଜନୀତି କରାଯାଉଛି। ଦେବେ ତ ଆପଣ ଥରେ ଦେଇଦେବେ, ତ 4 ବର୍ଷରେ ଫେଜ୍ ୱାଇଜ୍ ଦେବେ। ଆପଣଙ୍କ ପାଖରେ ପଇସା ନାହିଁ, ପଇସା ଅନ୍ୟ ସେକ୍ଟରରେ ଖର୍ଚ୍ଚ କରୁଛନ୍ତି, ଏ ସେକ୍ଟରରେ କ'ଣ ପାଇଁ ନୁହେଁ ଆଜ୍ଞା? ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଶିକ୍ଷା ସହାୟକ ନିଯୁକ୍ତିର ବିବାଦ, ଆପଣଙ୍କର ବୟସ ବିବାଦ। ଏଇ ଜିନିଷଟା ଆଜି ସକାଳେ ବହୁତ ଜୋର ଧରିଥିଲା ଏବଂ ଆପଣମାନେ ମୋତେ ବହୁତ ସଂଖ୍ୟାରେ ପଚାରିଥିଲେ ଏ ସମସ୍ୟା କ'ଣ ଏବଂ ଯେଉଁ 7000 ପଦବୀ ଖାଲି ରହିଛି କୁହାଯାଉଛି, ଏଥିରେ ନିଯୁକ୍ତି ଦିଆଯିବ, କେଉଁମାନଙ୍କୁ ଦିଆଯିବ ଏବଂ ଏଇ 34 ଜଣ ପଛରେ ଆପଣ କ'ଣ ତାକୁ ମିସ୍ କେସ୍ କରିକି ନିଯୁକ୍ତି ପାଇପାରିବେ ଏବଂ ଯେଉଁ 42 ବର୍ଷ କରିଦିଆଗଲା ହାଇକୋର୍ଟଙ୍କ ଅର୍ଡ଼ର ଫଳରେ, କୁମାରୀ ସଞ୍ଜୁ ପଣ୍ଡାଙ୍କ ଅର୍ଡ଼ର ଫଳରେ, ତ ସେଇ 42 ବର୍ଷ ଯେଉଁ ଚାକିରି ବୟସ ତାକୁ କ'ଣ ସେଇଭଳି ଭାବରେ କଣ୍ଟିନ୍ୟୁଅସଲି ସମସ୍ତ ରିକ୍ରୁଟମେଣ୍ଟ ପାଇଁ ଲାଗୁ କରାଯିବ? ଏ ବହୁତ ପ୍ରଶ୍ନ ଆପଣ ମନରେ। ଦେଖନ୍ତୁ, ଏଇ ଆର୍ଟିକଲ ପଢ଼ିଲେ ଆପଣ ବୁଝିପାରିବେ ଯେ ଶିକ୍ଷା ସହାୟକ ଯେଉଁ କ'ଣ ସମସ୍ୟା ରହିଛି। 2014 ମସିହାରେ ଶିକ୍ଷା ସହାୟକ ରିକ୍ରୁଟମେଣ୍ଟ ବାହାରିଥିଲା। 2014 ମସିହାରେ ପାଖାପାଖି ମଧ୍ୟ କହିବି, ଆପଣଙ୍କର ଅକ୍ଟୋବରରୁ ନଭେମ୍ବର ମଧ୍ୟରେ ଆପଣଙ୍କର ବାହାରିଥିଲା, ଏଇ ରିକ୍ରୁଟମେଣ୍ଟ ବାହାରିଥିଲା। ତ ସେତେବେଳେ 2013 ମସିହାରେ ଯେତେବେଳେ ବାହାରିଥିଲା, 2013 ମସିହାରେ ବାହାରିଥିଲା ଯେତେବେଳେ, ସେତେବେଳେ ଆପଣଙ୍କର ବୟସ ସୀମା 42 ରଖାଯାଇଥିଲା। କିନ୍ତୁ ଏଠି ଯେଉଁ 14 ମସିହାରେ ବାହାର କରାଗଲା, ବୟସ ସୀମା 35 ବର୍ଷ କରିଦିଆଗଲା। ତେଣୁ ଏଇ ଯେଉଁ 42ରୁ 35 ବର୍ଷ କରିଦିଆଗଲା, ସେତେବେଳେ ଆସ୍ପିରାଣ୍ଟ ମାନେ କମ୍ପ୍ଲେନ୍ କଲେ ଯେ ଆମେ ହଠାତ୍ ବୟସ କମେଇ ଦେବାରୁ ଆମେ ଚିନ୍ତା କରିଥିଲୁ ଯେ 42 ଯାଏଁ ଆପ୍ଲାଏ କରିପାରିବୁ, କିନ୍ତୁ 35 ପରେ ଆମେ ଆପ୍ଲାଏ କରିପାରୁନୁ, ତେଣୁ ଆମକୁ ସୁଯୋଗ ଦିଆଯାଉ। ସେତେବେଳକୁ ଯେତେବେଳେ କେସ୍ର ହିୟରିଂ ହେଇକି ଆସିଲା, ସେତେବେଳକୁ ତିନିଟି ଫେଜ୍ର ନିଯୁକ୍ତି ସରିଥିଲା, ଅର୍ଥାତ୍ most of the seats already distribute ହେଇସାରିଥିଲା ତିନୋଟି ଫେଜ୍ରେ। ତେଣୁ ଆଉ ଯେଉଁ ସିଟ୍ ଥିଲା, ସେଇ ଆପଣଙ୍କର 34 ଜଣ ଆସ୍ପିରାଣ୍ଟ ଯେଉଁମାନେ କେସ୍ କରିଥିଲେ, ସେମାନଙ୍କର ହେଇପାରିଲା ନାହିଁ ସିଲେକ୍ସନ୍। ଆଣ୍ଡ ଯେତେବେଳେ ସିଲେକ୍ସନ୍ ହେଇପାରିଲାନି, ସେମାନେ ପୁନର୍ବାର କେସ୍ କଲେ ଏବଂ ଗଭର୍ଣ୍ଣମେଣ୍ଟ ବି କହିଥିଲା ଯେଉଁ 42 ବର୍ଷ ଆମେ କରୁଛୁ ଏଇ ଗୋଟେ ରିକ୍ରୁଟମେଣ୍ଟ, ଅର୍ଥାତ୍ ଏଇ 2014 ମସିହା ରିକ୍ରୁଟମେଣ୍ଟ ପାଇଁ, କାହିଁକିନା ଆପଣ ଜାଣିଛନ୍ତି 2016 ଯେତେବେଳେ ରିକ୍ରୁଟମେଣ୍ଟ ବାହାରିଥିଲା, ସେତେବେଳେ ମଧ୍ୟ ଏମାନେ କେସ୍ କରିଥିଲେ ଏବଂ ଆପଣଙ୍କର ହାଇକୋର୍ଟରେ ସୁପ୍ରିମକୋର୍ଟ ସମସ୍ତ ଜାଗାରେ ମାନେ ଏଇ ଜିନିଷକୁ ଡିସ୍ପୋଜ୍ କରିଦିଆଯାଇଛି ଆଣ୍ଡ ଗଭର୍ଣ୍ଣମେଣ୍ଟର ରାୟକୁ କାୟମ ରଖାଯାଇଛି। ତ ଅର୍ଥାତ୍ 42 ଏବେ ହେଇନାହିଁ କି ଗଭର୍ଣ୍ଣମେଣ୍ଟ ଯଦି ପ୍ରପୋଜାଲ୍ କରେ ହେଇପାରିବ, କିନ୍ତୁ RTI report ବି ଗଭର୍ଣ୍ଣମେଣ୍ଟର କହୁଛି ଯେ 32 ବର୍ଷ, ସେମିତି କିଛି ପ୍ରପୋଜାଲ୍ ନାହିଁ ଏବଂ ଗ୍ରିଭାନ୍ସ ରିପୋର୍ଟ ବି ମୁଁ ଆପଣଙ୍କୁ କାଲି ଦେଖେଇଥିଲି, ଗତକାଲି, ଆପଣ ସେଇଟା ବି କହୁଛି। ତ ତେଣୁ ବର୍ତ୍ତମାନ କୌଣସି ସେଥିରେ ସୁଯୋଗ ନାହିଁ। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ଏଇ ଯେଉଁ 42 ବର୍ଷ ହେଲା, ଆପଣ ଜାଣିପାରିଲେ କେବଳ ଏଇ ଗୋଟେ ରିକ୍ରୁଟମେଣ୍ଟ ପାଇଁ, 2014 ମସିହା ରିକ୍ରୁଟମେଣ୍ଟ ପାଇଁ। ତେଣୁ ସେମାନେ ଯେଉଁ ଥିଲେ ସେମାନେ ପାଇପାରିବେ ଏବଂ ଯେଉଁମାନେ 34 ଜଣଙ୍କୁ ଛାଡ଼ିକି ବାକି ରହିଛନ୍ତି, ସେମାନେ ମଧ୍ୟ ଯଦି ମିସକେସ୍ କରୁଛନ୍ତି ଆମ କେସ୍ ଅର୍ଡ଼ରକୁ ନେଇକି, ସେମାନେ ପାଇପାରିବେ। ଠିକ୍ ଅଛି, ମିସକେସ୍ କଲେ ପାଇପାରିବେ କେବଳ 2014 ମସିହାର ଆସ୍ପିରାଣ୍ଟ ମାନେ ଯେଉଁମାନେ ଅଛନ୍ତି ସେଇମାନେ। ଆଣ୍ଡ ସେଇମାନେ କେଉଁଠି ପାଇବେ ନା 7000 ପଦବୀ ଯେଉଁ ବଳକା ରହିଛି, 7000 ପଦବୀ ବଳକା ରହିଛି। ଏଠି ଦେଖ, ଆପଣ ଦେଖନ୍ତୁ, 7000 ପଦବୀ ରହିଛି କେଉଁଠି ନା 2014 ମସିହା ରିକ୍ରୁଟମେଣ୍ଟରେ ବଳକା ରହିଛି। 16 ମସିହାରେ 4000 ଆପଣଙ୍କର 500 କି 6 ସମଥିଙ୍ଗ ବଳକା ରହିଛି ପଦବୀ। ତେଣୁ ଏଇ ଯେଉଁ ପଦବୀ ସବୁ ବଳକା ରହିଛି, ଏଇ ପଦବୀରେ ସେମାନେ ନିଯୁକ୍ତି ଦେବା ପାଇଁ କୁହାଯାଇଛି। ଏବଂ ଗଭର୍ଣ୍ଣମେଣ୍ଟ କହିବା କଥା ଏସବୁ ପଦବୀ ST women, ଏସ୍ଟିର BSc BEd category, ଏସବୁ କାଟାଗୋରୀ ହେଲାନି, ସିଟ୍ ଫିଲ୍ଅପ୍ ହେଲାନି, ସେଥିପାଇଁ ବଳକା ରହିଛି। ତେଣୁ ଏଇଟା ସମସ୍ତଙ୍କ ପାଇଁ ନୁହେଁ ଏବଂ ଫ୍ରେଶ୍ ଆସ୍ପିରାଣ୍ଟ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଆଦୌ ନୁହେଁ 7000 ସିଟ୍। ସେଇଟା ସେଇ ମସିହାରେ ଯେଉଁଟା ରହିଯାଇଥିଲା ବ୍ୟାକ୍ଲଗ୍ ଭ୍ୟାକାନ୍ସି, ସେଇଟା କଥା କୁହାଯାଉଛି। ନିରନ୍ତର ବିକାଶ ଲକ୍ଷ୍ୟ ପାଇଁ ହାସଲ ଲକ୍ଷ୍ୟ ହାସଲ କରିପାରୁନି ଓଡ଼ିଶା। ଓଡ଼ିଶା ଡେଭଲପମେଣ୍ଟ ରିପୋର୍ଟ 2020 ଆପଣ ଦେଖିପାରୁଥିବେ, ସ୍ୱାସ୍ଥ୍ୟ ମାନଦଣ୍ଡରେ 19ତମ ସ୍ଥାନରେ ଓଡ଼ିଶା ଏବଂ ବିକାଶ ମାନଦଣ୍ଡରେ 25 ଜିଲ୍ଲାର ପ୍ରଦର୍ଶନ ଅଧା ବାଟରେ ବୋଲି କୁହାଯାଇଛି। ଏବଂ ଆଦିବାସୀ ଜିଲ୍ଲାରେ ମହିଳା ଏବଂ ଶିଶୁ ରକ୍ତହୀନତା ଚିନ୍ତାଜନକ। ଗରିବ ଲୋକ ହେଉଛନ୍ତି କୃଷକ 3 କୋଟି ଟପିବେ, ମୁଁ ଆପଣଙ୍କୁ କହିଛି। ଏଠି ବେରୋଜଗାରୀ କଥା ମଧ୍ୟ କୁହାଯାଇଛି, ଆପଣ ଦେଖିପାରିବେ। ଏବଂ ବେରୋଜଗାରୀ ଭିତରେ ଆପଣ ସମସ୍ତେ ଆସୁଛନ୍ତି। ବେରୋଜଗାର ଏକ ପ୍ରମୁଖ ସମସ୍ୟା ଭାବେ ଉଭା ହୋଇଛି। ତାହେଲେ 21 ବେଳକୁ ଏହା 3 କୋଟିରୁ ଅଧିକ ହେବ ବୋଲି ଆକଳନ କରାଯାଉଛି। ନିଶ୍ଚିତ ଭାବରେ ଏ ଜିନିଷ ବୃଦ୍ଧି ପାଉଛି। ଏଥିପାଇଁ ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର କେହି ଏ ଜିନିଷକୁ ଗୁରୁତ୍ୱ ଦେଉନାହାନ୍ତି କି ସମାଧାନ କରୁନାହାନ୍ତି। ବାହା ବାହା ହେଲେ କେନ୍ଦ୍ର ସରକାର, ଆମେ ରେଲୱେ ରିକ୍ରୁଟମେଣ୍ଟ ବାହାର କରିଦେଲୁ ଏବଂ ରେଲୱେ ରିକ୍ରୁଟମେଣ୍ଟ ଆମେ ଲକ୍ଷେ ପୋଷ୍ଟ ପାଇଁ ବାହାର କଲୁ, କିନ୍ତୁ ବର୍ତ୍ତମାନ 2 ବର୍ଷ ବିତି ଯାଇଥିଲେ ପରୀକ୍ଷା ହେଇନାହିଁ ଏବଂ ଏବେ ପରୀକ୍ଷା ପାଇଁ ଡିସାଇଡ୍ ହେଇଛି ଏବଂ ଏ ପରୀକ୍ଷା ହେବ। କିନ୍ତୁ ଗ୍ରୁପ୍ ଡିର ବି ବର୍ତ୍ତମାନ ସୁଦ୍ଧା ଡିସାଇଡ୍ ହେଇନାହିଁ କି ଏ ପରୀକ୍ଷା ହେବ। ଏବଂ ଯଦି 1 ଲକ୍ଷ ପରୀକ୍ଷା ଆପଣ ସେଟଲ୍ କରିବା ପାଇଁ 3 ବର୍ଷ ସମୟ ନେଇଯିବେ, ତାହେଲେ ଗୋଟେ ବର୍ଷରେ ଆପଣ 30,000 ନିଯୁକ୍ତି ଦେଲେ। ଏହା ରହିଛି ବାସ୍ତବତା। ନା ବଡ଼ କାମ ଛୋଟ। ଏବଂ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଏ ନେଇ ଆଦୌ ଚିନ୍ତିତ ନାହାନ୍ତି ଏବଂ ଏ ନେଇ ଗୋଟେ ରାଜନୀତିକରଣ କରାଯାଉଛି ଏବଂ ଯେଉଁମାନେ ବେକାରୀ ସେମାନେ ବଳି ପଡ଼ୁଛନ୍ତି। ଦେଖନ୍ତୁ, ହାତୀଓଡ଼ ଆଦର୍ଶ ବିଦ୍ୟାଳୟରେ ଗଣଶିକ୍ଷା ସଚିବ ଆନୁଷଙ୍ଗିକ ସମସ୍ୟାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ଆପଣ ଏଭଳି କେତୋଟି ସ୍କୁଲରେ କ୍ଷୋଭ ପ୍ରକାଶ କରିବେ ଆଜ୍ଞା? ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ସେମାନେ ଠିକ୍ ପାଠପଢ଼ା ହେଉଛି ନା ନାହିଁ ଏବଂ ସେମାନଙ୍କୁ ଶିକ୍ଷା ବ୍ୟତୀତ ଅନ୍ୟ କୌଣସି କାମରେ ନିୟୋଜିତ କରାଯାଉଛି କି, ତ ଏସବୁ ସମସ୍ୟା ଆପଣଙ୍କୁ ଜଣେଇଲେ ମଧ୍ୟ ଆପଣ ଅଣଦେଖା କରନ୍ତି। ତେବେ ଗଣମାଧ୍ୟମ ସାମ୍ନାରେ ଏ ଜିନିଷ କହିକି ଲୋକମାନଙ୍କୁ ଭୁଆଁ ବୁଲିବାର କୌଣସି ଆବଶ୍ୟକତା ନାହିଁ। ତେବେ ଅଙ୍ଗନବାଡ଼ି କର୍ମୀ ସଂଘର ବୈଠକ ବସିଛି, ଆପଣ ଦେଖିପାରୁଥିବେ। ନେକ୍ସଟ ଆମେ ଦେଖିବା, ବେସରକାରୀ ଅନୁଦାନପ୍ରାପ୍ତ କଲେଜ ପାଇଁ 80 ଅଧ୍ୟାପକ ନିଯୁକ୍ତ। ନବନିଯୁକ୍ତ ଅଧ୍ୟାପକ ଅଧ୍ୟାପିକାଙ୍କର ଦିଗ୍ଦର୍ଶନ କାର୍ଯ୍ୟକ୍ରମ କରାଯାଉଛି, ଯାହା ଆପଣ ଦେଖିପାରୁଛନ୍ତି। ନେକ୍ସଟ ରହିଛି ଆପଣଙ୍କର 4 କୋଟି 97 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ, ଜେଲ୍ ଗଲେ ବରିଷ୍ଠ କିରାଣୀ, ଶିକ୍ଷକଙ୍କରୁ 5 କୋଟି।
ଏବଂ କିରାଣୀ ଘରୁ 4 କୋଟି 96 ଲକ୍ଷ, ଅର୍ଥାତ୍ ପାଖାପାଖି 5 କୋଟି, ଅଙ୍ଗନବାଡ଼ି କର୍ମୀଙ୍କ ଘରୁ 2.25 କୋଟି ଟଙ୍କା ଜବତ ହେବା, ଏସବୁ ଛୋଟ କଥା ନୁହେଁ। ଏମାନେ ହେଉଛନ୍ତି ଡାଳ, ଏହାର ଚେର, ଏହାର ମୂଳ ଅନ୍ୟ କେଉଁଠି ଅଛି, ତାକୁ ଖୋଜିବାର ଆବଶ୍ୟକତା ରହିଛି। ନେକ୍ସଟ ଦେଖନ୍ତୁ, ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ନାମରେ ହେଲା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ନାମକୁ ପରିବର୍ତ୍ତନ କରିବା ଲାଗି ଦୀର୍ଘ ଦିନରୁ ଦାବି ଆସୁଥିଲା ଏବଂ ବୁଧବାର ମୟୂରଭଞ୍ଜର ସେହି ଦାବିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରହଣ କରିଛନ୍ତି ଏବଂ ମୟୂରଭଞ୍ଜର ଲୋକପ୍ରିୟ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ ନାମରେ ବିଦ୍ୟାଳୟକୁ ନାମିତ କରିଛନ୍ତି। ଏ ଜିନିଷ ଯେଉଁ ହେଉଛି, ଆମେ ଖୁସି ହେଇଯାଉଛେ ଆମର ଲୋକଙ୍କ ନାଁରେ ହେଲା, କିନ୍ତୁ ବାସ୍ତବରେ ଏଇ ଜିନିଷର କୌଣସି ଆବଶ୍ୟକତା ଯେତିକି ଅଛି, ତାଠୁ ଅଧିକ ଆବଶ୍ୟକତା ଅଛି ପିଲାମାନଙ୍କର ଡେଭଲପମେଣ୍ଟ ପାଇଁ। ଉପଯୁକ୍ତ ମାନବ ସମ୍ବଳ ଏବଂ ଉପଯୁକ୍ତ ଆପଣଙ୍କର ଶିକ୍ଷା ସାମଗ୍ରୀ, ଏସବୁର ଆବଶ୍ୟକତା ରହିଛି। ନେକ୍ସଟ ଦେଖନ୍ତୁ, ଆରମ୍ଭ ହେବ 51 ଶିକ୍ଷାଭିତ୍ତିକ ଟିଭି ଚ୍ୟାନେଲ, ଯାହା କ୍ୟାବିନେଟ୍ ନିଷ୍ପତ୍ତି ହୋଇଛି ଏବଂ IT ମନ୍ତ୍ରାଳୟ ସହ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି। ନେକ୍ସଟ ଦେଖନ୍ତୁ, ନୂଆ ବର୍ଷରେ ରାଜନୈତିକ ଦଳ ପାଇଁ ନୂଆ ଆଶା ଆହ୍ୱାନ। 21ରେ ପୌର ଏବଂ ପଞ୍ଚାୟତ ନିର୍ବାଚନ। ତେଣୁ 21 ଶେଷ ସୁଦ୍ଧା ପଞ୍ଚାୟତ ନିର୍ବାଚନ ଯେହେତୁ ଆସୁଛି, ତେଣୁ 2024କୁ ଆଖି ଆଗରେ ରଖି ଯେ ତୃଣମୂଳ ସ୍ତରରେ ତାଙ୍କ ଗ୍ରାଉଣ୍ଡ ଲେବୁଲରେ ଦଳକୁ ସଂଗଠନ କରିବା ପାଇଁ କିଛି ବି ସରକାର ଯୋଜନା କରିପାରନ୍ତି, ନିଯୁକ୍ତି ଆଣିପାରନ୍ତି। କିନ୍ତୁ ବାସ୍ତବରେ ଦେଖାଯାଇଛି ସରକାର ଯାହା ଚାହୁଁଛନ୍ତି, ଯାହାକୁ ଟାର୍ଗେଟ କୃଷକ ସମାଜ ଏବଂ ଓଡ଼ିଶାର ମହିଳା ଯେଉଁମାନେ ଅଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଓଡ଼ିଶାର ଅଳ୍ପରେ ସନ୍ତୁଷ୍ଟ, ସେମାନେ ବୁଝିବା ପାଇଁ ପ୍ରୟାସ କରନ୍ତିନି ଠିକ୍ କ'ଣ ଭୁଲ କ'ଣ। ତ ସେମାନଙ୍କୁ ଅଳ୍ପରେ କୌଣସି ଲୋଭ ବଶବର୍ତ୍ତୀ କରି ସରକାର ଭୋଟ ହାତେଇବାକୁ ଚାହୁଁଛନ୍ତି ଏବଂ ସଫଳ ବି ହେଉଛନ୍ତି। ତ ନେକ୍ସଟ ଦେଖନ୍ତୁ, 916 ବେସରକାରୀ ସ୍କୁଲକୁ ମିଳିଲା ସରକାରୀ ଅନୁଦାନ। ନିଶ୍ଚିତ ଭାବେ ସରକାର ବେସରକାରୀ ସ୍କୁଲକୁ କେତେ ମାତ୍ରାରେ ତାଙ୍କର ପ୍ରିୟାପ୍ରୀତି ରହିଛି, ଆପଣ ଦେଖିପାରୁଛନ୍ତି। ରାଜ୍ୟରେ 916 ବେସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ସରକାରୀ ଅନୁଦାନ ମିଳିଛି। ଏନେଇ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। 15 କୋଟି 48 ଲକ୍ଷ 12,101 ଟଙ୍କା ଅନୁମୋଦିତ ହୋଇଥିଲା ବେଳେ ବିଭାଗୀୟ ଗୋଷ୍ଠୀ ଅଧିକାରୀଙ୍କ ଜରିଆରେ ତାହା ପ୍ରଦାନ କରାଯିବ ବୋଲି କୁହାଯାଇଛି ଏବଂ କର୍ମଚାରୀମାନଙ୍କୁ 2020 ଡିସେମ୍ବରରୁ ଫେବୃଆରୀ 2021 ମସିହା ପର୍ଯ୍ୟନ୍ତ 3 ମାସ ଦରମା ପ୍ରଦାନ ନେଇ ଅନୁମୋଦନ ହୋଇଛି। ଆପଣ ଦେଖିପାରୁଛନ୍ତି, ଆପଣଙ୍କର 600 ରହିଛି 95 ପ୍ରାଥମିକ ବିଦ୍ୟାଳୟ, 140 ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ 82ଟି ମଧ୍ୟ ଇଂରାଜୀ ବିଦ୍ୟାଳୟକୁ ମିଶାଇ 916 ସ୍କୁଲକୁ ସରକାରୀ ଅନୁଦାନ ମିଳିଛି। ଏନେଇ ପୂର୍ବରୁ ବିଜ୍ଞପ୍ତି ଜାରି ହୋଇଥିଲା ବେଳେ ମଙ୍ଗଳବାର ଅନୁଦାନ ରାଶି ମିଳିଛି। ଦେଖ, ମୁଁ ଏଠି କହି ରଖିବାକୁ ଚାହିଁବି ଗୋଟେ କଥା। ବେସରକାରୀ ସ୍କୁଲକୁ ଯେଉଁ ଅନୁଦାନ ରାଶି ମିଳିବ, ମୁଁ ଆପଣଙ୍କୁ କହିଥିଲି ଯେ ବେସରକାରୀ ସ୍କୁଲ ମଧ୍ୟ ସରକାରୀ ଅନୁଦାନ ମିଳିପାରିବ। କେତେବେଳେ ମିଳିବ? ଯେତେବେଳେ ସେଇ ସ୍କୁଲ ଯେଉଁ ବେସରକାରୀ ପ୍ରାଇଭେଟ୍ ସ୍କୁଲ ଅଛି, ସେ ନିଜର ଲାଭ, ଆପଣଙ୍କର ଯାହା ଲାଭ ରହିଛି, ଲାଭାଂଶ ସେ ସମ୍ପୂର୍ଣ୍ଣ ପିଲାଙ୍କଠୁ ଚାହିଁବନି। ସେ ଯେଉଁ ରହିଛି, ଆପଣ ଜାଣିଛନ୍ତି, ଆପଣ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଆଡେଡ଼, ଗଭର୍ଣ୍ଣମେଣ୍ଟ ମାନେ ଅନ୍ ଆଡେଡ଼ ସ୍କୁଲ ଥାଏ। ତ ଗଭର୍ଣ୍ଣମେଣ୍ଟ ଆଡେଡ଼ ପ୍ରାଇଭେଟ୍ ସ୍କୁଲ ଯେଉଁମାନେ, ସେ ସ୍କୁଲ କିଛି ଅନୁଦାନ ମିଳେ। ତ ସେଇ ଯେଉଁ ଅନୁଦାନ ମିଳିବ, ସେଠି କ'ଣ କରାଯିବ ନା, ମାନେ ପିଲାମାନଙ୍କ ଉପରେ ସେ ପ୍ରାଇଭେଟ୍ ସ୍କୁଲ ଏତେ ଫୋର୍ସ କରିପାରିବନି। କିଛି ପିଲାଙ୍କୁ ମାଗଣା ପଢ଼ାଇବ ଗଭର୍ଣ୍ଣମେଣ୍ଟର ନର୍ମସ୍ ଅନୁସାରେ, ତାପରେ ଯାଇ ଗଭର୍ଣ୍ଣମେଣ୍ଟରୁ ପଇସା ମିଳିପାରିବ। ତେଣୁ ସବୁ ସ୍କୁଲ ଚାହାନ୍ତିନି ଯେ ଆମ ସ୍କୁଲଟା ଗଭର୍ଣ୍ଣମେଣ୍ଟ ହାତକୁ ଯାଉ, ଆମେ କରିଛୁ ତ ଆମେ ବ୍ୟବସାୟୀକରଣ ଏଠି କରିବୁ, ଶିକ୍ଷା ମାଫିଆ ଆମେ ରାଜ ଚଲାଇବୁ ଏଠି। ତ ସେଇ କ୍ଷେତ୍ରରେ ଏଠି ଗଭର୍ଣ୍ଣମେଣ୍ଟର ସହାୟତା ମିଳିପାରେ ନାହିଁ। ତ ଏ ଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହା ମୁଁ ଆପଣଙ୍କ ସହିତ ଆଲୋଚନା କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ତ ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।